ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆଜ୍ଞା। Welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କେଉଁଠି ନା ବିଲରୁ, ସକାଳୁ ଶୀତ କୁହୁଡ଼ିରୁ। ତ ଚାଲ, ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ତ ଆପଣମାନଙ୍କୁ ମୁଁ କ'ଣ କହିବି, ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକିନା ମୋ ଆଈର ଡେଥ୍ ପରେ ବ୍ଲଗ୍ ଆଉ ଆସୁନଥିଲା। ତ ଆଈର କ୍ରିୟାକର୍ମ ସରିଲା ପରେ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ କ'ଣ କହିବି ଆପଣମାନଙ୍କୁ, ତ ଥଣ୍ଡାରେ ଗାଧେଇକି କ୍ରିୟାକର୍ମ କରିକି ତ ବହୁତ ଜୋରରେ, ମାନେ କ'ଣ କହିବି, ମାନେ ଜ୍ୱର ତ ହେଇନି, ଥଣ୍ଡା ଅଧିକ, କଥା କହିପାରୁନି, ତଣ୍ଟିରେ କଫ ଜମିଯାଇଛି। ତ ତା ସହ ବି ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି କେବଳ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ତ ଚାଲ, ଏଇ ଶୀତ କୁହୁଡ଼ିର ତ ମୁଁ ବୁଲିବି, ଆପଣମାନଙ୍କୁ ବି ଦେଖେଇଦେବି। ତ ଦେଖିପାରୁଥିବେ, ଏମିତି କିଛି ଶୀତ କୁହୁଡ଼ି ଅଛି। ତା ସହ ଚାଲ, ଆଜି ପୁରା ବୁଲିବା ଏଇ ଶୀତ କୁହୁଡ଼ିରେ, ଆପଣମାନଙ୍କୁ ସବୁକିଛି ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ତ ଚାଲ, ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଶୀତ ସକାଳର ଭ୍ୟୁ। ତ ଏଇ କୁହୁଡ଼ିର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ମାନେ କୁହୁଡ଼ି ହେଇଛି ଶୀତ ସକାଳର। ତ ତା ସହ ମୁଁ ଏଇ ଶୀତ ସକାଳରେ ବୁଲିବାକୁ ପଳେଇ ଆସିଲି। ତା ସହ ମୁଁ ବି ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ଏମିତିକା ମାନେ କୁହୁଡ଼ି, ଏମିତିକା ମାନେ ପ୍ରବଳ ଶୀତରେ ତ ଆପଣମାନଙ୍କୁ ମୁଁ ବୁଲଉଛି। ଦେଖିପାରୁଥିବେ ଚାରି ସାଇଡ଼୍, ଆପଣମାନଙ୍କୁ ଯଦି ଦେଖେଇବି, ଚାରି ସାଇଡ଼୍ ବିଲ। ଆଗରେ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇଠି ଗଛ। ତ ମୋ ଫାଷ୍ଟ ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ଏଇ ଜାଗାରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଗାଇସ୍। ତ ସେଇ ପାଖକୁ ବି ଯିବି, ଯାଇକିନା ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଜାଗାରେ ଫାଷ୍ଟ ମୋର ମାନେ ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୋର ଏଇ ଜାଗାରେ ଥିଲା। ତ ମାନେ କ'ଣ କହିବି ଆପଣମାନଙ୍କୁ, ଯେ ମୁଁ ବ୍ଲଗ୍ରେ ମାନେ କିଛି କହିପାରୁନଥିଲି, ତ ସେ ଏଇ ଜାଗାରେ ବ୍ଲଗ୍ ମାନେ ମୁଁ ଷ୍ଟାର୍ଟ କରିଥିଲି ଏଇ ଜାଗାରେ, ଯେଉଁଟାକି ଏଇ ଲୋକେସନ୍ ଉପରେ। ତା ସହ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଯଦି ଆପଣମାନଙ୍କୁ କହିବି, ସେଇଟା ଗୋଟେ ବହୁତ ବଡ଼ ଜଙ୍ଗଲ ଗୋଟେ ଗାଇସ୍, ଆଗରେ ଅଛି ଜଙ୍ଗଲ। ତ ତା ସହ ଦେଖିପାରୁଥିବେ ଏମିତି କିଛି ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ତ ଗାଇସ୍, ମୁଁ ଯେବେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ ମାନେ ବିଲ ରୁଆ ହେଇନଥିଲା, କିନ୍ତୁ ଏବେ ଧାନ ହେଇକିରି କଟା ସରିଲାଣି। ତ ଏବେ କ'ଣ ହେଇଛି ନା ଧାନ ହେଇକିରି କଟା ସରିଲାଣି, ବିଲ ଖାଲି ପଡ଼ିଗଲାଣି। କାହିଁକିନା ଆପଣମାନେ ଦେଖିପାରୁଥିବେ, ଏସବୁ ମେସିନ୍ରେ କଟା ହେଇଛି, ହାତରେ କଟା ଯାଇନି ଗାଇସ୍। ଏସବୁ ମେସିନ୍ରେ କଟା ଯାଇଛି। ମେସିନ୍ରେ କଟାଗଲେ ନଡ଼ାର ହାଇଟ୍ ଟିକେ ଅଧିକ ଅଧିକ ରହିବ। ତ ଏମିତି କିଛି, ତ ଯାହା ବି ଆପଣମାନେ ଦେଖୁଛନ୍ତି, ସବୁ କିଛି ମେସିନ୍ରେ କଟାଯାଇଛି। ତ ଆଗ ଯୁଗରୁ ଗାଇସ୍ କ'ଣ ହୁଏ ନା, ଆଗ ଯୁଗରୁ ହାତରେ ସବୁ ଧାନ କଟାଯାଉଥିଲା, ସେଥିପାଇଁ ନଡ଼ା ସବୁ ପୁରା ତଳେ ଥାଏ, ତ ଚାଲିବାକୁ ଭଲ ଲାଗେ। କିନ୍ତୁ ଏବେ ଗାଇସ୍ ଆପଣମାନେ ଚାଲିପାରିବେନି, ଯେହେତୁ ନଡ଼ା ଆପଣଙ୍କ ଆଣ୍ଠୁ ହାଇଟ୍ରେ, ମାନେ ଯଦି ମୁଁ କହିବି ତ ଆଣ୍ଠୁ ହାଇଟ୍ରେ ଏଇ ନଡ଼ା ହେବ, କାହିଁକିନା ଏଇ ବିଲରେ ଚାଲି ପାରିବନି, ନଡ଼ା ଗୋଡ଼ରେ ବାଜିବ। ଆଗରୁ ପାଦ ପାଦରେ ନଡ଼ା ରହୁଥିଲା, ଯେହେତୁ ହାତରେ ଯେହେତୁ କଟିଂ ହେଉଥିଲା ଆଗରୁ ଗାଇସ୍, ସେଥିପାଇଁ ହେଉଛି। ତ ନଡ଼ା ବହୁତ ତଳେ ରହୁଥିଲା, ମାନେ ଯଦି କି ଆପଣମାନଙ୍କୁ କହିବି ତ ଚାଖଣ୍ଡେ ବି ହେବନି, ଚାଖଣ୍ଡେଠୁ ଆହୁରି କମ୍ ହେବ ନଡ଼ା ରହୁଥିଲା। ଏବେ ଯେହେତୁ ମେସିନ୍ରେ କଟାଯାଉଛି, ତ ବହୁତ ବଡ଼ ବଡ଼ ମାନେ ନଡ଼ା ରହିଛି, ବିଲରେ ଚାଲି ହେଉନି। ତ ଏମିତିକା ହିଡ଼ରେ ଏମିତିକା ଚାଲିବାକୁ ପଡ଼ୁଛି। ତ ଆସ, କ'ଣ ଦେଖିବା ଆପଣମାନଙ୍କୁ। ତ ଏଇଟା ନାଳ ଦେଖିପାରୁଥିବେ ଗାଇସ୍ ଆପଣମାନେ। ତ ଏଇଟା ହେଉଛି ନାଳ, ଏମିତି କିଛି ଅଛି। ତ ଆପଣମାନଙ୍କୁ ଯଦି କହିବି, ତ ଏଇସବୁ ନାଳରେ ପାଣି ଥିଲେ ଲୋକମାନେ ଆସିକି ମାଛ ଧରନ୍ତି, ଯେଉଁଟାକି ମୁଁ ବି ପିଲାବେଳେ ଆଗରୁ ଆସିକିନା ମାଛ ଧରୁଥିଲି ଏମିତିକା ନାଳରେ। ଏଇ ନାଳରେ ମୁଁ ଆସିକି ପିଲାବେଳେ ମାଛ ଧରୁଥିଲି ଗାଇସ୍, ଏଇ ଛୋଟିଆ ନାଳରେ। କିନ୍ତୁ ମାନେ ମାଛ ଧରିବାର ସମୟ ହେଉଛି ଗାଇସ୍, ଯେଉଁ ଟାଇମ୍ରେ ମାନେ ଧାନ, ମାନେ କ'ଣ କହିବି ଆପଣମାନଙ୍କୁ, ଯେଉଁ ଟାଇମ୍ରେ ଧାନ ରୁଆ ରୁଇ ହୁଏ, ପାଣି ରୁହେ ବିଲରେ ନାଳରେ, ତ ସେଇ ଟାଇମ୍ରେ ମାଛ ଥାଆନ୍ତି। କିନ୍ତୁ ଏବେ ଯେହେତୁ ଶୀତ ଦିନ ଆସିଗଲାଣି, ସେଥିପାଇଁ ଆଉ ନାଳରେ ପାଣି ନାହିଁ, ଶୁଖି ଯାଇଛି। ଯାହା ବି ମାଛ ଥିଲା ଲୋକ ଧରିକିନା ନେଇଯାଇଛନ୍ତି। ଆପଣମାନଙ୍କୁ ଦେଖିବି ଯଦି ଦୁଇଟା ବନ୍ଧ, ତ ବନ୍ଧ ବାନ୍ଧିକିନା ଲୋକ ମାଛ ଧରିକିନା ଏଠୁ ନେଇଯାଇଛନ୍ତି ଗାଇସ୍। ତ ସେଇଟା ହିଁ। ତ ଆହୁରି ବି କ'ଣ ଆପଣମାନଙ୍କୁ ଦେଖେଇବି, ତ ଏଇପଟେ ଦେଖେଇବି ଯଦି, ଏଇଠି ଏଲ୍ଏନ୍ଟି ଗଡ଼ିଆ, ଯେଉଁଟାକି ମାନେ ଆଗରେ ମାନେ ଆମର ଯେଉଁ ଟ୍ରେନ୍ ଲାଇନ୍ ଯେଉଁ ଅଛି, ଧାମରାକୁ ଟ୍ରେନ୍ ଯାଇଛି, ତ ମାଟି ସବୁ ପଡ଼େ, ସେଇ ଗଡ଼ିଆ ସବୁ ଅଛି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଯାଇକିନା, ମୁଁ ସିଧାସଳଖ ଆପଣମାନଙ୍କୁ ଯାଇକିନା ଦେଖେଇବି। ତ ଆଜିର ମାନେ ଏଇ ଯେଉଁ ବିଲରେ କୁହୁଡ଼ିରେ ଯେଉଁ ବ୍ଲଗ୍ଟା କରୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ ମୋ ବ୍ଲଗ୍ଟିକୁ। ତ ଏମିତିକା ବ୍ଲଗ୍ ଆପଣମାନେ ଦେଖିବାକୁ ପାଉନଥିବେ। ଯେଉଁମାନେ ଟାଉନରେ ସହରରେ ରହୁଛନ୍ତି, ତ ସେମାନେ ଏମିତିକା ଗାଁରେ ଭିଲେଜରେ ବ୍ଲଗ୍ ଦେଖିବାକୁ ପାଉନଥିବେ। ସେଇ ବ୍ଲଗ୍ଟା ମାନେ ମୋ ପାଖରେ ବି ପାଇବେ। ତ ଏମିତିକା ଏକ୍ସପିରିଏନ୍ସ ମାନେ କେମିତି କ'ଣ ରହୁଛି, ତ ଆପଣମାନେ ଯେଉଁମାନେ ବାହାରେ ବି ରହୁଛନ୍ତି, ଯେଉଁମାନେ ଆମ ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନେ ବି ଏଇ ବ୍ଲଗ୍ଟା ଦେଖିକି ତ ମତାମତ ଜଣେଇବେ, ମାନେ କେମିତି କ'ଣ ଲାଗୁଛି। ଯେଉଁମାନେ ଗାଁର ଭ୍ୟୁକୁ ଯେଉଁମାନେ ମାନେ ମିସ୍ କରୁଛନ୍ତି, ଯେଉଁମାନେ ବେଙ୍ଗଲୋର, ହାଇଦ୍ରାବାଦ, ଚେନ୍ନାଇ, ତାମିଲନାଡ଼ୁରେ ଯେଉଁମାନେ ରହୁଛନ୍ତି, ତ ଏମିତିକା ଭ୍ୟୁ ଦେଖିବାକୁ ପାଉନଥିବେ। ତାମିଲନାଡ଼ୁରେ ଯେଉଁମାନେ ରହୁଛନ୍ତି ଦେଖିବାକୁ ପାଉଥିବେ, ତାମିଲନାଡ଼ୁ ଚେନ୍ନାଇରେ। କିନ୍ତୁ ଯେଉଁମାନେ ବେଙ୍ଗଲୋର, ହାଇଦ୍ରାବାଦ ଏମିତିକା ଜାଗାରେ ରହୁଥିବେ, ମୁମ୍ବାଇ, ଗୁଜୁରାଟରେ ରହୁଥିବେ, ସିଏ ତ ଏମିତିକା ଜାଗା ଦେଖିବାକୁ ପାଉନଥିବେ। ତ ସେଇଟା କେବଳ ଆପଣଙ୍କ ପାଇଁ ମୁଁ ଆଜି ବ୍ଲଗ୍ଟା କଲି।
ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଆପଣମାନେ ନିହାତି ମାଧ୍ୟମରେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଉ ଟିକେ ଆଗକୁ ଆହୁରି ଯିବା, ଯାଇକିନା ଆପଣମାନଙ୍କୁ ସବୁ ଏ ଶୀତ ସକାଳର ପୋଖରୀ ଦେଖେଇବା। ଚାଲ ଯିବା ଆଉ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୋଖରୀ ପାଖରେ ଅଛି, ଯେଉଁଟାକି ମାନେ ଚାରିପଟେ ବିଲ ମଝିରେ ଏଇ ପୋଖରୀଟା ଅଛି। ତ ବହୁତ ବଡ଼ ଆକାରରେ ଏଇ ପୋଖରୀଟା ଅଛି। ଆପଣମାନଙ୍କ ଦେଖିପାରୁଥିବେ, ବହୁତ ବଡ଼ ଆକାରରେ ଏଇ ପୋଖରୀଟା ଅଛି। ତ ତା ସହ ଗାଇସ୍, ମୁଁ ଆପଣମାନଙ୍କୁ କ'ଣ କହିବି, ତ ପ୍ରବଳ ଏତେ ଶୀତ, ମାନେ ପ୍ରବଳ ଜୋରରେ ଏତେ ଶୀତରେ ମୁଁ ବ୍ଲଗ୍ଟା ଆସିକି ଷ୍ଟାର୍ଟ କରିଦେଲି ଗାଇସ୍। ତ ନାକରେ ପୁରା ଆମର ଥଣ୍ଡା ପାଣି ବାହାରିଲାଣି ଆଉ ବହୁତ ଜୋରରେ ମାନେ ହେଉଛି କ'ଣ କହିବି, ମାନେ ଥଣ୍ଡା ଲାଗିଲାଣି। ତ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଯଦି ଆପଣମାନଙ୍କୁ ମୁଁ କହିବି, ତ ଟାଇମ୍ ହେଇଗଲାଣି ଦିନ 10:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଖରା ଆସିନି। ତ ଭାବନ୍ତୁ କେତେ ଜୋରରେ ଶୀତ ହେଇ ମାନେ କୁହୁଡ଼ି ପଡ଼ିଛି, ଶୀତ ଲାଗୁଛି କେତେ ଜୋରରେ, ଯେଉଁଟାକି ଦେଖିପାରୁଥିବେ ଆରାଉଣ୍ଡ ଏରିଆ ଏମିତି କିଛି ଅଛି, ଯେଉଁଟାକି ମାନେ ଏତେ ଟାଇମ୍ ହେଲାଣି, ତାପରେ ବି ଖରା ଆସୁନି, ପ୍ରବଳ ଜୋରରେ ଶୀତ। ଏବଂ କେତେ ମୋଟାରେ ମାନେ ଜ୍ୟାକେଟ୍ଟା ପିନ୍ଧିଛି, ତ ଆପଣମାନେ ଦେଖିପାରୁଥିବେ କେତେ ମୋଟାରେ ମୁଁ ଜ୍ୟାକେଟ୍ ପିନ୍ଧିଛି। ତ ତା ସହ ବି ପ୍ରବଳ ଜୋରରେ ଶୀତ ଲାଗୁଛି। ତ କ'ଣ କହିବି, ତ ଶୀତ ଦିନରେ ଶୀତର ମଜା ନେବାଟା ବି ସେଟା ବି ଟିକେ ନିଆରା, ବହୁତ ଅଲଗା। ତ ସେଥିପାଇଁ ମୁଁ ପଳେଇ ଆସିଲି ମାନେ ବ୍ଲଗ୍ କରିବାକୁ। ଯାହା ବି ହଉ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇବି। ତ ସେଇଟା ହିଁ ତ ବହୁତ ବଢ଼ିଆ ଲାଗୁଛି ସତରେ। ମାନେ ଜାଗା ଯଦି ଆପଣମାନଙ୍କୁ କହିବି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ମାନେ ଶୀତ ଏତେ ଜୋରରେ ଲାଗନ୍ତାନି, କିନ୍ତୁ ମାନେ ସୁଲସୁଲିଆ ପବନ ଦେଉଛି, ତ ସେଥିପାଇଁ ଶୀତ କରୁଛି ଗାଇସ୍, ନହେଲେ ଏତେ ଜୋରରେ ମାନେ ଶୀତ କରନ୍ତାନି। ତ ଦେଖିବା, ଆପଣମାନେ ଦେଖିପାରୁଥିବେ, ଏଇ ପତ୍ରଟା ହଲୁଛି ଗାଇସ୍, ଦେଖିଲେ ତ? ଏଇ ପତ୍ରଟା ଗାଇସ୍ ହଲୁଛି, ସେଥିପାଇଁ ପ୍ରବଳ ଜୋରରେ ମାନେ ସୁଲସୁଲିଆ ପବନ ଦେଉଛି, ସେଥିପାଇଁ ମାନେ ପ୍ରବଳ ଜୋରରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ପବନଟା ଯଦି ନ ଦିଅନ୍ତା, ଏତେ ଜୋରରେ ଶୀତ ଲାଗନ୍ତାନି। ଏଇ ମାନେ କୁହୁଡ଼ିକୁ ତ ସୁଲସୁଲିଆ ପବନ, ତ ସେଥିପାଇଁ ମାନେ ଏମିତିକା ଥଣ୍ଡା ଲାଗୁଛି। ତ ଏଇ ଥଣ୍ଡାରେ ମଜା କିଛି ଅଲଗା, ବହୁତ କିଛି ନିଆରା ଏଇ ଥଣ୍ଡାରେ। ତ ଯାହା ବି ହଉ, ତ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ତ ଚାଲ, ଏଇନା ବର୍ତ୍ତମାନ ଘରକୁ ବାହାରୁଛି। ତ ଚାଲ, ଆପଣମାନଙ୍କୁ ଦେଖେଇ ଦେଖେଇକି ହବ ଯଦି ବାଟରେ, ମାନେ ରୋଡ଼ରେ ମୁଁ ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଖେଇକିନା ଯାଉଛି। ରୋଡ଼ ତ ନାହିଁ, ଏମିତି ବିଲରେ ମୁଁ ଯିବି ଏମିତିକା ହିଡ଼ରେ। ତ ଆପଣମାନଙ୍କୁ ଯଦି କହିବି, ତ ଜୁମ୍ କରିକିନା ଦେଖେଇ ଦେଉଛି। ଏଇ ଯେଉଁ ଦେଖୁଛନ୍ତି ଗଛ ଅଛି, ସେଇ ଗଛ ସାଇଡ଼୍ରେ ଗଲେ ତ ଆମ ଛକ ପଡ଼ିବ, ଛକ ପରେ ଆମ ଘର ପଡ଼ିବ। ବହୁତ ଦୂର ମୁଁ ପଳେଇ ଆସିଛି ଗାଇସ୍, ଦେଖିପାରୁଥିବେ ବହୁତ ଦୂରରେ। କାହିଁକିନା ଏଇଟା ଆପଣମାନେ ଯଦି ଦେଖୁଛନ୍ତି, ତ 2 କିଲୋମିଟର ଦୂର ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ରେ ଦେଖେଇଦେଲି। ତ ଏମିତି କିଛି ତ ଯେହେତୁ ମୋ ପାଖରେ ଦାମୀ ଫୋନ୍ ନାହିଁ, ମୁଁ ଆପଣମାନଙ୍କୁ ଏତେ କିଛି ଜୁମ୍ କରିକିନା ଦେଖେଇ ପାରୁନି। ତା ସହ ଆଉ ଟିକେ ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି, ଦେଖିପାରୁଥିବେ। ତ ଏଇ ଯେଉଁ ଆପଣମାନେ ଗଛ ଦେଖୁଛନ୍ତି, ତ ଏଇ ଯେଉଁ ଆପଣମାନେ ଗଛ ଦେଖୁଛନ୍ତି, ଆଗରେ ଯେଉଁ ଗଛ ଦେଖୁଛନ୍ତି ଆପଣମାନେ, ତ ସେଇ ଗଛ ଏରିଆରେ ତ ପାରେଇଲେ ଛକ ପଡ଼ିବ, ସେଇ ଛକ ସାଇଡ଼୍ରେ ଆମ ଘର। ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇଦେଲି। ଆହୁରି ଜୋରରେ ଗାଇସ୍ ପବନ ଦେଲାଣି, ଆପଣମାନେ ଦେଖିପାରୁଥିବେ, ଜୋରରେ ପବନ ଦେଲାଣି, କେତେ ଜୋରରେ ପବନ ଦେଲାଣି ଗାଇସ୍, ପ୍ରବଳ ଜୋରରେ ଥଣ୍ଡା ଲାଗୁଛି। ତା ସହ ଚାଲ ଯିବା ସିଧା ଘରକୁ ବାହାରିବା। ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ କେମିତି କ'ଣ ମାନେ ଲାଗୁଛି, କମେଣ୍ଟରେ ମୋତେ ନିହାତି ମାଧ୍ୟମରେ ଆପଣମାନେ ଜଣେଇବେ କେମିତି କ'ଣ ବ୍ଲଗ୍ଟି ଲାଗୁଛି। ତ ଚାଲ ସିଧା ଆମେ ଏବେ ଘରକୁ ବାହାରିବା। ତ ଗାଇସ୍, ଯଦି ମୁଁ କହିବି, ତ ମୁଁ ଏଇ ଜାଗାରେ ଗାଇସ୍ ମୋ ଫାଷ୍ଟ ବ୍ଲଗ୍, ମାନେ ପ୍ରଥମ ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବ୍ରେ ମୁଁ ଏଇ ଜାଗାରେ ଷ୍ଟାର୍ଟ କରିଥିଲି ଗାଇସ୍। ତ ଆପଣମାନଙ୍କୁ ଯଦି ଦେଖେଇବି, ତ ଖରା ଦିନରେ ଏଇଠି ପାଣି ନଥିଲା, ଏଇ ପୋଖରୀରେ ଗାଇସ୍ ଶୁଖି ଯାଇଥିଲା, ଯେଉଁଟାକି ମୋ ଫାଷ୍ଟ ବ୍ଲଗ୍ ଆପଣମାନେ ଯାଇକିନା ଦେଖିପାରିବେ। ତ ଯେହେତୁ ଏବେ ଧାନ କଟାକଟି ସରିଯାଇଛି, ତ ପାଣି କିନ୍ତୁ ଏଠି ରହିଛି ଗାଇସ୍, ମାଛ ଅଛନ୍ତି, ସେଥିପାଇଁ ଦେଖିପାରୁଥିବେ ଆପଣମାନେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ତ ମାଛ ମାନେ ଧରିବା ପାଇଁ ଲୋକ ମାଛ ରହିବା ପାଇଁ ତ ଏମିତିକା ମାନେ ତାଳପତ୍ର ଏଠି ପକେଇଛନ୍ତି। ତ ସେଠି ବି କିଛି ଡାଳ ପକେଇଛନ୍ତି ଗାଇସ୍, କାହିଁକିନା ମାଛ ଯେହେତୁ ଧରିବେ, ଏଇ ଜାଗାରେ ମାଛ ଅଛନ୍ତି, ସେଥିପାଇଁକିନା ଏ ଗଡ଼ିଆରେ ପକେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଗାଇସ୍, ମୁଁ ଯଦି ଆପଣମାନଙ୍କୁ ଗାଇସ୍ କହିବି, ତ ଏଇ ଯେଉଁ ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି, ତ ଫିଷ୍ଟ କରିବାକୁ ବହୁତ ବଢ଼ିଆ ହେଇଛି। ତ ମୁଁ ବି ଭାବୁଛି ନୂଆ ବର୍ଷରେ ଫିଷ୍ଟ କରିବି ବୋଲି, ଏଇ ଜାଗାରେ ଆସିକିନା ଫିଷ୍ଟ କରିବି ବୋଲି ଗାଇସ୍ ମୁଁ ଭାବୁଛି। ତ କେଜାଣି ଇଚ୍ଛା ତ ମୋର ହେଉଛି ଏଇ ଜାଗାରେ ଆସିକି ଫିଷ୍ଟ କରିବାକୁ, ମାନେ ଚୁଲିରେ ଗାଇସ୍। ମାନେ ଏମିତିକା ଦେଖିପାରୁଥିବେ ଆପଣମାନେ, ତ ଏଇ ଗଛରେ କାଠ ଭାଙ୍ଗିକିନା ତଳେ ଫିଷ୍ଟ କଲେ ଗାଇସ୍ ବହୁତ ବଢ଼ିଆ ହେବ। ଆପଣମାନଙ୍କୁ ଯଦି କହିବି, ତ ଏଇ ଯେଉଁ ଛୋଟିଆ ନାଳ ଅଛି ଗାଇସ୍, ତ ଏଇ ନାଳରେ ତ ଚୁଲି କରିକିନା ରୋଷେଇ କଲେ ବହୁତ ବଢ଼ିଆ ହେବ। ନାଳ ତଳେ କଲେ ଗାଇସ୍ ମାନେ ବେଶୀ ହାବା, ମାନେ ହାୱା ବେଶୀ ଲାଗିବନି ଗାଇସ୍। ତ ଏଇ ଉପରେ ଗଲେ ଅଧିକ ହାବା ଲାଗିବ, ମାନେ ଯେହେତୁ ଚୁଲିରେ ଟିକେ ଅଧିକ ଧୂଆଁ ହେବ। କିନ୍ତୁ ଏଇ ତଳେ ଯଦି ରୋଷେଇ କଲେ ଏତେ ଧୂଆଁ ହେବନି। ତ ବହୁତ ବଢ଼ିଆ ହେଇଛି ଜାଗାଟା। ତ ଏଇ ଜାଗାରେ ମୁଁ ଭାବୁଛି ଏଇ ନୂଆ ବର୍ଷ ଦିନ ମୁଁ ଫିଷ୍ଟ କରିବି ବୋଲି। ତ ନୂଆ ବର୍ଷ ତ ଗାଇସ୍ ଗୁରୁବାର ଦିନ ନୂଆ ବର୍ଷ ପଡ଼ୁଛି, କିନ୍ତୁ ନୂଆ ବର୍ଷ ଦିନ ଗୁରୁବାର ତ ଫିଷ୍ଟ କରିହେବନି। ତ ଶୁକ୍ରବାର ଦିନ ଏଇ ଲୋକେସନ୍ ଉପରେ ଗାଇସ୍ ମୁଁ ଫିଷ୍ଟ କରିବି। ତ ଫିଷ୍ଟର ବ୍ଲଗ୍ ବି ଗାଇସ୍ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ବ୍ଲଗ୍ଟି କେମିତି କ'ଣ ମାନେ ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏମିତିକା ଲୋକେସନ୍ ଗାଇସ୍ ମୁଁ ଚୁଜ୍ କଲି ଏଇ ବ୍ଲଗ୍ରେ।
କାହିଁକିନା ମୋ ନ୍ୟୁ ଇୟର୍ରେ। ତ ଯେହେତୁ ଏଇଠି ପାଖରେ ପାଣି ଅଛି ଗାଇସ୍, ତ ବାସନ ଫାସନ ମାଜିବାକୁ, ପାଣି ଦେଇକିନା ଧୁଆଧୁଇ କରିବାକୁ ବହୁତ ବଢ଼ିଆ ହେବ। ତ ଏଇ ଜାଗାରେ ପାଣି ନେଲେ, ତ ଏଇ ଜାଗାରେ ଚୁଲି କରିକିନା ଫିଷ୍ଟ କଲେ। ତ ଦେଖିଲେ ଗାଇସ୍, କେତେ ବଢ଼ିଆ ହେଇଛି ଗାଇସ୍। ଏମିତି ମାନେ ପୋଖରୀ ପାଖରେ ଫିଷ୍ଟ କଲେ ଗାଇସ୍, କେତେ ବଢ଼ିଆ କହିଲେ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ, ମାନେ ଚାରିପଟେ ବିଲ, ତ ବିଲ ମଝିରେ ଏମିତିକା ମାନେ ପୋଖରୀ ପାଖରେ ପାଣି ଅଛି। ତ ଏମିତି ମାନେ ଏଇ ଲୋକେସନ୍ ଉପରେ ଗାଇସ୍ ଫିଷ୍ଟ କଲେ ବହୁତ ବଢ଼ିଆ ହେବ। ତ ଯାହା ବି ହଉ, ତ ଶୁକ୍ରବାର ଦିନ ମାନେ 2 ତାରିଖ ଦିନ ମୁଁ ଏଇ ଜାଗାରେ ଫିଷ୍ଟ କରିବି ଗାଇସ୍। ବ୍ଲଗ୍ ବି ମୁଁ ଅପଲୋଡ଼ କରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ବେଶୀ କିଛି କହିବିନି, ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହିଲି, ତ ବାଏ।